ଆଜି ଆମେ ତୃତୀୟ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ବହିର ଗଦ୍ୟ ବିଭାଗ ଅଧ୍ୟାୟ 11 ସାନ ସିନା ଦାନତା ମହାନ ଏହି ବିଷୟର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ତାହେଲେ ଏହି ବିଷୟରେ କାହା କଥା କୁହାଯାଇଛି? ଧର୍ମପଦ, ଅର୍ଥାତ୍ ଧର୍ମା କଥା କୁହାଯାଇଛି। କୋଣାର୍କ ମନ୍ଦିର ଯେତେବେଳେ ନିର୍ମାଣ କାର୍ଯ୍ୟ ଚାଲିଥିଲା, ସେ ସମୟରେ ବିଶୁ ମହାରଣା ଥିଲେ। ସେ 1200 ବଢ଼େଇଙ୍କ ଦ୍ୱାରା କୋଣାର୍କ ମନ୍ଦିରର ନିର୍ମାଣ କାର୍ଯ୍ୟ ଚାଲିଥିଲା ଏବଂ ସେମାନଙ୍କର ମୁଖିଆ ଥିଲେ ବିଶୁ ମହାରଣା ଏବଂ ତାଙ୍କ ପୁଅ ଥିଲା ଧର୍ମପଦ। ତ 1200 ବଢ଼େଇ 12 ବର୍ଷ ଲାଗିଥିଲା ତାଙ୍କୁ କୋଣାର୍କ ମନ୍ଦିରକୁ ନିର୍ମାଣ କରିବା ପାଇଁ। କିନ୍ତୁ ଯେତେବେଳେ କୋଣାର୍କ ମନ୍ଦିରର ଦଧିନଉତି କଥା ଆସିଲା, ଅର୍ଥାତ୍ ତା'ର ମୁଣ୍ଡି ମାରିବା କଥା ଆସିଲା, ସେତେବେଳେ 1200 ବଢ଼େଇଙ୍କ ଦ୍ୱାରା ସେହି କାର୍ଯ୍ୟ ହେଇପାରୁନଥିଲା, ଅର୍ଥାତ୍ ମନ୍ଦିରର ମୁଣ୍ଡି ମରାଯାଇ ପାରୁନଥିଲା, ହେଉନଥିଲା। ତ ସମସ୍ତେ ଚିନ୍ତାରେ ପଡ଼ିଥିଲେ, କାହିଁକି ନା ରାଜା ବହୁତ ବ୍ୟସ୍ତ ହେଇଯାଉଥିଲେ, କେବେ ମନ୍ଦିରର କାର୍ଯ୍ୟ ସମାପ୍ତ ହେବ ଏବଂ ତାପରେ ପୂଜା ହେବ। ତ ସେଥିପାଇଁ ସେ 1200 ବଢ଼େଇଙ୍କୁ 7 ଦିନର ସମୟ ଦେଇଥିଲେ ଯେ 7 ଦିନ ଭିତରେ ତୁମେ ଯଦି ମନ୍ଦିରର ମୁଣ୍ଡି ନ ମାର, ତାହେଲେ 1200 ବଢ଼େଇଙ୍କର ମୁଣ୍ଡ କାଟ ହେବ। ଏକଥା ରାଜା କହିଥିଲେ। ତ ସେଇ ସମୟରେ ବିଶୁ ମହାରଣା କ'ଣ କରିଥିଲେ? 12 ବର୍ଷ ହେଲାଣି ସେ ତାଙ୍କ ଘରୁ ବାହାରିକି ସେ ମନ୍ଦିର ନିର୍ମାଣ କାର୍ଯ୍ୟ ପାଇଁ ଆସିଥିଲେ। ତେଣୁ ସେ ଘରକୁ ଆଉ 12 ବର୍ଷ ହେଲା ଯାଇନଥିଲେ। ତ ସେ ଯେତେବେଳେ ଘରୁ ବାହାରିକି ଆସିଥିଲେ, ସେ ସମୟରେ ତାଙ୍କର ପୁତ୍ର ଜାତ ହେଇଥିଲା, ପୁତ୍ର ସନ୍ତାନ ଜାତ ହେଇଥିଲା, ଅର୍ଥାତ୍ ଜନ୍ମ ହେଇଥିଲା। ତ 12 ବର୍ଷ ହେଇଗଲାଣି, ତାଙ୍କ ପୁଅ ବି ବଡ଼ ହେଇଗଲାଣି। ତ ତା ନାଁ ଥିଲା ଧରମା, ଅର୍ଥାତ୍ ଧର୍ମପଦ। ତାକୁ 12 ବର୍ଷ ହେଇଥିଲା। ତ ସିଏ ଜିଦ୍ଦି କଲା ତାଙ୍କ ମାଆଙ୍କ ପାଖରେ ଯେ ମୁଁ ବାପାଙ୍କୁ ଦେଖିବା ପାଇଁ ଯିବି। ତ ତାଙ୍କ ମାଆ କହିଲେ, ତୁ ଗଲେ କେମିତି ତୋ ବାପା ତୋତେ ଚିହ୍ନି ପାରିବେ? ବିଶୁ ମହାରଣା କେମିତି ଚିହ୍ନି ପାରିବେ? ସେଥିପାଇଁ ସିଏ ତା ସାଥିରେ ବାଡ଼ି ବରକୋଳି ନେଇଥିଲା। ତା ମାଆ କହିଲେ, ତ ଏଇ ବାଡ଼ି ବରକୋଳି ଯଦି ତୋ ବାପାଙ୍କୁ ଦେଖେଇବୁ, ତାହେଲେ ସେ ତୋତେ ଚିହ୍ନି ପାରିବେ। ସେ ବାଡ଼ି ବରକୋଳି ନେଇକି ଯାଇଥିଲା ତାଙ୍କ ବାପାଙ୍କୁ ଦେଖା କରିବା ପାଇଁ। ତ ଯେତେବେଳେ ନେଇକି ଗଲା, ସେ ସେତେବେଳେ ଦେଖିଲା ତା ବାପା ତାଙ୍କୁ ଚିହ୍ନି ପାରିଲେ, ତାଙ୍କ ବାଡ଼ିର ବରକୋଳି ଦେଖି ଚିହ୍ନି ପାରିଲେ। କିନ୍ତୁ ତାଙ୍କ ବାପାଙ୍କ ମୁହଁରେ ହସ ନଥିଲା, ତାଙ୍କ ବାପାଙ୍କ ମନ ଦୁଃଖ ଥିଲା। ସେ ପଚାରିଲା କ'ଣ ହେଲା? ତ ସବୁ ଘଟଣା କୁହାଗଲା ଯେ ଏହିପରି ଭାବରେ ମନ୍ଦିରର ମୁଣ୍ଡି ମରାଯାଇ ପାରୁନି, ହେଉନି, ମନ୍ଦିରର ମୁଣ୍ଡି କେହି ବି ମାରିପାରୁନାହାନ୍ତି। ତ ସିଏ ତ ଥିଲା କାରିଗର ବଂଶର ପିଲା, କାରିଗର କୂଳର ପିଲା। ସେ କହିଲା, ବାପା ମୋତେ ଦିଅ, ମୁଁ ଯାଇ ମନ୍ଦିରର ମୁଣ୍ଡି ମାରୁଛି। ସେ ଯେତେବେଳେ ମନ୍ଦିରର ମୁଣ୍ଡି ମାରିବା ପାଇଁ ଗଲା, ତ ସେ ମାପଚୁପ କରି ମନ୍ଦିରର ମୁଣ୍ଡି ମାରିଦେଲା। ତ ମନ୍ଦିରର ମୁଣ୍ଡି ମରାଗଲା, ଅର୍ଥାତ୍ ଦଧିନଉତି ବସିଗଲା, ମୁଣ୍ଡି ମରାଗଲା କୋଣାର୍କ ମନ୍ଦିରର। ଏକଥା ଯେତେବେଳେ 1200 ବଢ଼େଇ ଜାଣିଲେ, ସେମାନେ ବହୁତ ଖୁସି ହେଇଗଲେ ଯେ ଆମେ ଯେଉଁ କାମଟି କରିପାରିଲେନି, ତାହା ଛୋଟ ପିଲାଟିଏ, 12 ବର୍ଷର ଛୋଟ ପିଲାଟିଏ ହୋଇ ମଧ୍ୟ ତାହା କରି ଦେଖାଇଲା। କିନ୍ତୁ ସେମାନଙ୍କ ମଧ୍ୟରେ ଏଇ ଭୟ ମଧ୍ୟ ଥିଲା ଯେ ଯେତେବେଳେ ରାଜା ଏଇ କଥା ଜାଣିବେ, ସେ କ'ଣ କରିବେ? ସେ ତ ଆମମାନଙ୍କର ମୁଣ୍ଡ କାଟ କରିଦେବେ। କାହିଁକି ନା ସେ ଯେତେବେଳେ ଜାଣିବେ ଯେ ଯେଉଁ କାମଟି 1200 ବଢ଼େଇ କରିପାରିଲେନି, ସେଇ କାମଟି 12 ବର୍ଷର ବାଳକ କରି ଦେଖେଇଲା। ତ ସେଇ କଥା ଜାଣିଲା ପରେ ରାଜା ସେମାନଙ୍କ ମୁଣ୍ଡ କାଟ କରିଦେବେ। ତେଣୁ ସେଇ 1200 ବଢ଼େଇ ବିଶୁ ମହାରଣାଙ୍କ ପାଖରେ ଯାଇ କହିଲେ ଯେ 1200 ବଢ଼େଇରେ ଦାୟ ନା ପୁଅରେ ଦାୟ? ଦାୟ ଅର୍ଥ ଯେ ବଂଶକୁ ରକ୍ଷା କରେ, ଅର୍ଥ ଯେ ଉତ୍ତରାଧିକାରୀ, ଅର୍ଥ ଯେ ରକ୍ଷା କରେ। ତ ତମେ ତମ 1200 ବଢ଼େଇଙ୍କୁ ରକ୍ଷା କରିବ ନା ପୁଅକୁ ରକ୍ଷା କରିବ? ତ ସେ ଦ୍ୱନ୍ଦ୍ୱରେ ପଡ଼ିଲେ ଯେ ପୁଅ ପାଇଁ କ'ଣ 1200 ବଢ଼େଇ ମରିଯିବେ? ତ ଏକଥା ଧର୍ମପଦ ଜାଣିଲା ପରେ ସେ ତିଳେ ହେଲେ ଡେରି କରିନଥିଲା। ସେ ନିଜ ଜାତି ପାଇଁ, ନିଜ ଦେଶ ପାଇଁ, 1200 ବଢ଼େଇଙ୍କ ପାଇଁ ସେ ହସି ହସି ନିଜ ପ୍ରାଣବଳି ଦେଇଥିଲା। ସେ ଧର୍ମପଦ ନିଜ ଜାତି ପାଇଁ, ନିଜ ଦେଶ ପାଇଁ, 1200 ବଢ଼େଇଙ୍କ ପାଇଁ ହସି ହସି ସେ ପ୍ରାଣବଳି ଦେଲା। ତ ନିଜ ଜୀବନ ରକ୍ଷା କରିବାକୁ, 1200 ବଢ଼େଇଙ୍କର ଜୀବନ ରକ୍ଷା କରିବାକୁ ଯାଇ ସେ ନିଜ ଜୀବନ ଦେବା ପାଇଁ ଆଗେଇ ଆସିଥିଲା। ସେ ମନ୍ଦିର ଉପରକୁ ଯାଇ ଚନ୍ଦ୍ରଭାଗା ନଦୀକୁ ସେ ଡେଇଁ ପଡ଼ିଥିଲା। ତେଣୁ ସେ ଧର୍ମପଦ ଦେଶ ଓ ଜାତିର ସମ୍ମାନ କରିବା ପାଇଁ, ସେ ସମ୍ମାନ ରକ୍ଷା କରିବା ପାଇଁ ସେ ସଚେତନ ଥିଲା। ସାନ ପିଲା ହେଲେ ମଧ୍ୟ ସେ 1200 କାରିଗରଙ୍କୁ ସେମାନଙ୍କ ଜୀବନ ଦାନ ସେ ଦେଇଥିଲା। ସେ ସମଗ୍ର ବିଶ୍ୱକୁ ଜଣାଇ ଦେବାକୁ ଚାହୁଁଥିଲା ଯେ ସାନମାନେ ମଧ୍ୟ ଜୀବନ ଦେଇ ମହତ୍ କାର୍ଯ୍ୟ କରିପାରନ୍ତି। ଧର୍ମପଦ ଆଜି ନାହିଁ ସତ, କିନ୍ତୁ ସାନ ପିଲା ହୋଇ ମଧ୍ୟ ସେ ଜାତି ପାଇଁ, ଦେଶ ପାଇଁ ଯାହା କରିଗଲା, ତାହା କାଳ କାଳକୁ ରହିଗଲା। ତାର ନାମ ସ୍ୱର୍ଣ୍ଣ ଅକ୍ଷରରେ ଇତିହାସରେ ଲିପିବଦ୍ଧ ହୋଇ ରହିଲା। ଆଜି ସେ ଚିରସ୍ମରଣୀୟ, ସମସ୍ତଙ୍କ ହୃଦୟରେ ତାର ସ୍ଥାନ ଅଛି। ସେ ସମସ୍ତଙ୍କ ହୃଦୟରେ ଜିତି ଯାଇଛି, କାହିଁକିନା ସେ ଜାତି ପାଇଁ, ଦେଶ ପାଇଁ ଜୀବନ ଦେଇଥିଲା। ଆଜି ମଧ୍ୟ ସେ ସ୍ମରଣୀୟ ହୋଇ ରହିଛି, ଆଗକୁ ମଧ୍ୟ ସେ ସ୍ମରଣୀୟ ହୋଇ ରହିବ। ଯେତେ ପର୍ଯ୍ୟନ୍ତ କୋଣାର୍କ ମନ୍ଦିର ଅଛି, ଯେତେ ପର୍ଯ୍ୟନ୍ତ ଆମ ଓଡ଼ିଶା ଅଛି, ସେତେ ପର୍ଯ୍ୟନ୍ତ ଧର୍ମପଦ ଚିରସ୍ମରଣୀୟ ହୋଇ ରହିବ। ସେ ସାନ ପିଲା ସିନା, କିନ୍ତୁ ତାର ଦାନ ଜାତି ପାଇଁ ମହାନ ଥିଲା, ତାର ଜୀବନ ଦାନ ଜାତି ପାଇଁ ମହାନ ଥିଲା। ତ ଏହା ଥିଲା ଆମ ବିଷୟବସ୍ତୁ, ସାନ ସିନା ଦାନ ତା ମହାନର ବିଷୟବସ୍ତୁ ଥିଲା। ତ ଏହାପରେ ଆମେ କଠିନ ଶବ୍ଦାର୍ଥ କିଛି ଆଲୋଚନା କରିନେବା, ତାପରେ ଆମେ ଅଭ୍ୟାସ କାର୍ଯ୍ୟ ଦେଖିନେବା। ଦେଖ, ନୀତି ଶିକ୍ଷା କ'ଣ ଦେଲା? ଦେଶ ଓ ଜାତି ପାଇଁ ହସି ହସି ଜୀବନ ଦେବା ଉଚିତ। ଆମେ ଯେଉଁ କାର୍ଯ୍ୟ କରିବା, ଯଦି ତା ଦେଶ ପାଇଁ ହେଇଥିବ, ଜାତି ପାଇଁ ହେଇଥିବ, ତାହେଲେ ଆମେ କୁଣ୍ଠାବୋଧ ପ୍ରକାଶ କରିବା ନାହିଁ, ଅର୍ଥାତ୍ ତିଳେ ହେଲେ ବି କିଛି ଭାବିବାନି। ଦେଶ ପାଇଁ କାମ ଅଛି, ଜାତି ପାଇଁ ହେଇଛି, ତାହେଲେ ଆମ ଜୀବନ ଦେବା ପାଇଁ ବି ଆମେ ମଧ୍ୟ ପଛେଇବା ନାହିଁ। ହସି ହସି ଆମ ଜୀବନ ଦେଇଦେବା। ତିଳେ ମାତ୍ର କ'ଣ? ଅଳ୍ପ ଟିକେ। ଦଧିନଉତି ଅର୍ଥ ମନ୍ଦିରର ଅଗ୍ରଭାଗ ବା ମୁଣ୍ଡି, ଯେଉଁ ଉପରଟି ଅଛି, ଉପର ମନ୍ଦିରର ଯେଉଁ ଉପର ଭାଗକୁ ଆମେ ଦଧିନଉତି ବୋଲି କହିବା। ମୁହାଣ ଅର୍ଥ କ'ଣ? ନଦୀ ଯେଉଁଠାରେ ସମୁଦ୍ରରେ ପଡ଼େ, ତାକୁ ଆମେ ମୁହାଣ ବୋଲି କହିବା। ଠୁଳ ହେଲା ଏକାଠି। ଅଳି ଅର୍ଥ ଅନୁରୋଧ। ଦ୍ୱନ୍ଦ୍ୱ ଅର୍ଥ କଳହ। ରାଜସ୍ୱ ଅର୍ଥ ଖଜଣା। ମୁଖ୍ୟ ଅର୍ଥ ପ୍ରଧାନ। ଅମଙ୍ଗ ଅର୍ଥ ରାଜି ନ ହେବା। ଠାବ ଅର୍ଥ ଖୋଜି ଖୋଜି ପାଇବା। ଜିଗର ଅର୍ଥ ଜିଦ୍ଦି। କାଳ କାଳ ଅର୍ଥ ସବୁଦିନ। ବିଚଳିତ ଅର୍ଥ ଅଧୀର। ଭଗ୍ନ ଅର୍ଥ ଭଙ୍ଗା। ଦାୟ ଅର୍ଥ ଉତ୍ତରାଧିକାରୀ ବା ବଂଶକୁ ଯେ ରକ୍ଷା କରେ। ଯୋଡ଼ିବା ଅର୍ଥ ଖଞ୍ଜିବା। ତୋଳାଇବା ଅର୍ଥ ଗଢ଼ିବା। ଉଇଁବା ଅର୍ଥ ଉଦୟ ହେବା। ତ ଏହାପରେ ଦେଖିବା ପରବର୍ତ୍ତୀ ପୃଷ୍ଠାଟି। ପାଠ୍ୟପୁସ୍ତକ ଅନ୍ତର୍ଗତ ପ୍ରଶ୍ନାବଳୀର ଉତ୍ତର ଗୁଡ଼ିକ ଆମେ ଦେଖିନେବା। 1 ନମ୍ବର ପ୍ରଶ୍ନ ଦେଲା, ଆସ ଠିକ୍ ଉତ୍ତର ବାଛିବା ଏବଂ ତା ପାଖରେ ଠିକ୍ ଚିହ୍ନ ଦେବା। କରେ ଦେଲା, ରାଜା ନରସିଂହ ଦେବ କାହାର ପୂଜା ପାଇଁ ମନ୍ଦିରଟିଏ ତୋଳିବାକୁ ଚାହିଁଲେ? ତ 1ରେ ଦେଲା ଶିବଙ୍କ ପୂଜା ପାଇଁ ଚାହିଁଥିଲେ, 2ରେ ଦେଲା ସୂର୍ଯ୍ୟଙ୍କ ପୂଜା ପାଇଁ ଚାହିଁଥିଲେ, 3ରେ ଦେଲା କୃଷ୍ଣଙ୍କ ପୂଜା ପାଇଁ ଚାହିଁଥିଲେ, ନା 4ରେ ଦେଲା ଚନ୍ଦ୍ରଙ୍କ ପୂଜା ପାଇଁ ଚାହିଁଥିଲେ। କେଉଁ ଦେବତାଙ୍କ ପୂଜା ପାଇଁ ରାଜା ନରସିଂହ ଦେବ ମନ୍ଦିରଟିଏ ତୋଳାଇବାକୁ ଚାହିଁଥିଲେ? ଉତ୍ତର ହେବ ସୂର୍ଯ୍ୟଙ୍କ ପୂଜା ପାଇଁ, ଯାହାକି 2ରେ ଦେଇଛି। ବୁଝିହେଲା? ସୂର୍ଯ୍ୟଙ୍କ ପୂଜା ପାଇଁ ସେ କୋଣାର୍କ ମନ୍ଦିର ତୋଳିବାକୁ ଚାହିଁଥିଲେ। ଖ ନମ୍ବର ପ୍ରଶ୍ନ ଦେଲା, ମନ୍ଦିରଟି କେଉଁଠି ତୋଳା ହେଲା? 1ରେ ଦେଲା ମହାନଦୀ ମୁହାଣରେ, 2ରେ ଦେଲା ଚନ୍ଦ୍ରଭାଗା ମୁହାଣରେ, 3ରେ ହେଲା ବ୍ରାହ୍ମଣୀ କୂଳରେ, 4 ହେଲା ବୈତରଣୀ କୂଳରେ। କାହା ମୁହାଣରେ? ନା ଚନ୍ଦ୍ରଭାଗା ମୁହାଣରେ। ଚନ୍ଦ୍ରଭାଗା ନଦୀ ମୁହାଣରେ କୋଣାର୍କ ମନ୍ଦିର ତୋଳା ହୋଇଥିଲା, ଯାହାକି 2 ନମ୍ବର ଉତ୍ତର ହେବ। ତାପରେ ଦେଖ ଗରେ କ'ଣ ଦେଲା? ଗ ନମ୍ବର ପ୍ରଶ୍ନ ଦେଲା, ମନ୍ଦିରଟିର ଆକାର କିପରି? ଘୋଡ଼ା ପରି, 2ରେ ଦେଲା ବିମାନ ପରି, 3ରେ ଦେଲା ରଥ ପରି, 4ରେ ଦେଲା ଦୁର୍ଗ ପରି। କାହା ପରି? ତାହା ରଥ ପରି, ସୂର୍ଯ୍ୟଙ୍କର ରଥ ପରି, ସୂର୍ଯ୍ୟ ଦେବତାଙ୍କର ରଥ ପରି। ତାପରେ ଘରେ ଦେଲା, କାହା ପାଇଁ ଧରମା ଜୀବନ ଦେଲା? 1ରେ ଦେଲା ଲୋକମାନଙ୍କ ପାଇଁ, 2ରେ ଦେଲା ରାଜାଙ୍କ ପାଇଁ, 3ରେ ଦେଲା ଜାତି ଭାଇଙ୍କ ପାଇଁ, 4ରେ ଦେଲା ବାପାଙ୍କ ପାଇଁ। କାହା ପାଇଁ ହେବ? 3ରେ ଯାହା ଦେଇଛି ଜାତି ଭାଇଙ୍କ ପାଇଁ, ଯାହାକି 3ରେ ଅଛି। ତେଣୁ ଜାତି ଭାଇଙ୍କ ପାଇଁ ଧରମା ଜୀବନ ଦେଲା। ଉଁରେ ଦେଲା, 1200 ବଢ଼େଇରେ ଦାଏ ନା ପୁଅରେ ଦାଏ, କିଏ କହିଥିଲେ ଏକଥା? 1ରେ ଦେଲା ରାଜା କହିଥିଲେ, 2ରେ ଦେଲା ଧରମା କହିଥିଲା, 3ରେ ଦେଲା 1200 ବଢ଼େଇ କହିଥିଲେ, 4 ହେଲା ବିଶୁ ମହାରଣା କହିଥିଲେ। କିଏ କହିଥିଲେ? 3 ହେବ, ଅର୍ଥାତ୍ 1200 ବଢ଼େଇ କହିଥିଲେ। କାହାକୁ? ବିଶୁ ମହାରଣାଙ୍କୁ କହିଥିଲେ ଯେ ଆପଣ 1200 ବଢ଼େଇରେ ଦାଏ ନା ପୁଅରେ ଦାଏ? 1200 ବଢ଼େଇଙ୍କୁ ରକ୍ଷା କରିବେ ନା ପୁଅଙ୍କୁ ରକ୍ଷା କରିବେ? ତାପରେ 2 ନମ୍ବର ପ୍ରଶ୍ନ ଦେଲା, ସାନ ସିନା ଦାନତା ମହାନ। କରେ ଦେଲା, ଏକଥା କିଏ କହନ୍ତି? ସାନ ସିନା ଦାନତା ମହାନ। ଉତ୍ତର ହେଲା, ଏକଥା ଲୋକମାନେ କହିଛନ୍ତି ଯେ ସାନ ସିନା କିନ୍ତୁ ଦାନତା ମହାନ। କାହା ବିଷୟରେ କୁହାଯାଇଛି? ଧରମା ବିଷୟରେ, ଧର୍ମପଦ ବିଷୟରେ। ସେ ସାନ ଥିଲା, କିନ୍ତୁ ଦେଶ ଜାତି ପାଇଁ ଯେଉଁ ଜୀବନ ଦାନ ଦେଇଥିଲା ତାହା ମହାନ ଥିଲା। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତାପରେ ଦେଲା ଖରେ ଦେଲା, କାହାକୁ ସାନ ବୋଲି କୁହାଯାଇଛି? ଉତ୍ତର ହେବ ଧର୍ମପଦକୁ ସାନ ବୋଲି କୁହାଯାଇଛି, କାରଣ ସେ ସାନ ପିଲା ଥିଲା। ସାନ ସିନା ଦାନତା ମହାନ। ତାହେଲେ ଏଠି ସାନ କାହାକୁ କୁହାଯାଇଛି? ଧର୍ମପଦକୁ କୁହାଯାଇଛି। ଗରେ ଦେଲା, ସାନ ପିଲାଟିର ମହାନ ଦାନଟି କ'ଣ ଥିଲା? ଉତ୍ତରରେ ଲେଖିବ, ଜାତି ପାଇଁ, ଦେଶ ପାଇଁ ସେ ଯେଉଁ ହସି ହସି ପ୍ରାଣବଳି ଦେଇଥିଲା ତାହା ହେଉଛି ତାର ମହାନ ଦାନ। ଏହିପରି ଦାନ କେହି ହେଲେ କରିପାରିବେନି। ଯେଉଁମାନେ ନିଜ ଦେଶକୁ, ନିଜ ଜାତିକୁ ଭଲ ପାଉଥିବେ, ସେଇମାନେ ହିଁ ହସି ହସି ନିଜ ପ୍ରାଣକୁ ଦେଇଦେବେ, ଉତ୍ସର୍ଗ କରିଦେବେ। ତାପରେ ଦେଖ 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନ ଦେଲା, ଆସ ଆମେ ନିଜେ ନରସିଂହ ଦେବ, ବିଶୁ ମହାରଣା, ଧରମା ହୋଇ ଏହି ଗଳ୍ପରେ ଯାହା କହିଛନ୍ତି, ସେମାନେ ଏହି ଗଳ୍ପରେ ଯାହା କହିଛନ୍ତି ତାହା ଅଭିନୟ କରିବା। ତାହା ତୁମେ ବହି ଦେଖି ଅଭିନୟ କରିବ। ତାପରେ ଦେଖ 4 ନମ୍ବର ପ୍ରଶ୍ନ ଦେଲା, ତଳେ କହିଥିବା କଥାକୁ କିଏ କହିଛନ୍ତି ଆଉ କାହିଁକି କହିଛନ୍ତି? ଯେପରି କରିଦେଲା, ମୁଁ 7 ଦିନ ସମୟ ଦେଉଛି। ଏକଥା କିଏ କହିଛନ୍ତି? ଏକଥା ରାଜା କହିଛନ୍ତି। ରାଜା ନରସିଂହ ଦେବ କହିଛନ୍ତି। କିଏ କହିଛନ୍ତି ନା ରାଜା ନରସିଂହ ଦେବ କହିଛନ୍ତି। କାହିଁକି କହିଛନ୍ତି? କାରଣ ତା ଉତ୍ତର ହେବ, କାରିଗରଙ୍କୁ ଭୟ ଦେଖାଇଲେ ଶୀଘ୍ର ଦଧିନଉତି ବସାଇ ଦେବେ ବୋଲି। ସେଥିପାଇଁ ରାଜା କହିଲେ, ମୁଁ ତୁମମାନଙ୍କୁ 7 ଦିନ ସମୟ ଦେଉଛି, ଯଦି ତୁମେ 7 ଦିନ ଭିତରେ ମନ୍ଦିରର ଦଧିନଉତି ବସାଇ ନଥିବ, ତାହେଲେ ମୁଁ ତୁମର ମୁଣ୍ଡ କାଟ କରିବି। ଏକଥା ରାଜା କହିଥିଲେ କାହାକୁ? 1200 ବଢ଼େଇଙ୍କୁ। ତାପରେ ଦେଖ, ଖରେ ଦେଲା, ତୁ ଆଜି ଆମର ମାନ ରଖିଦେଲୁ। ଏକଥା କିଏ କହିଛି? ଏକଥା ବିଶୁ ମହାରଣା କହିଛନ୍ତି। କାହାକୁ କହିଛନ୍ତି ବା କାହିଁକି କହିଛନ୍ତି? ସେ ତ ଧରମାକୁ କହିଥିଲେ। କାହିଁକି କହିଛନ୍ତି? କାହିଁକି ନା ପୁଅର କାରିଗରୀ କୌଶଳ ଦେଖି ଆଶ୍ଚର୍ଯ୍ୟ ହୋଇ ବିଶୁ ମହାରଣା ତା ପୁଅକୁ ଏକଥା କହିଛି। ଯେତେବେଳେ କେହି ହେଲେ ଦଧିନଉତି, ମନ୍ଦିରର ଦଧିନଉତି ମାରିପାରୁନଥିଲେ, ସେ ସମୟରେ ତାଙ୍କ ପୁଅ ଆସି ତାଙ୍କ ମନ୍ଦିରର ଦଧିନଉତି ବସେଇଲା। ତ ସେଥିପାଇଁ ରାଜା ତାଙ୍କୁ 7 ଦିନ ସମୟ ଦେଇଥିଲେ। ତ ସେ ଯେହେତୁ ଦଧିନଉତିକୁ ସେ ସାଙ୍ଗେ ସାଙ୍ଗେ ବସାଇ ଦେଇଥିଲା, ତ ସେଥିପାଇଁ ସେ କହିଲେ, ବିଶୁ ମହାରଣା ତାଙ୍କ ପୁଅକୁ କହିଲେ, ତୁ ଆମର ମାନ ରଖିଦେଲୁ। ତାପରେ ଦେଖ, ଗରେ କ'ଣ ଦେଲା? ଗରେ ଦେଲା, ମହତ୍ କାର୍ଯ୍ୟରେ ଜୀବନ ଦେବା କେତେ ଜଣଙ୍କ ଭାଗ୍ୟରେ ଘଟେ। ଏକଥା କିଏ କହିଛି? ଏକଥା ଧରମା କହିଛି। କାହିଁକି କହିଛି? କାହାକୁ କହିଛି? ସେ ତା ବାପାଙ୍କ ଆଖିରୁ ଲୁହ ପୋଛି ଦେବାକୁ ଯାଇ ଧରମା ଏକଥା କହିଛି। ହେଲା ତ ଦେଖ, ଯେତେବେଳେ ଧରମା ମନ୍ଦିରର ମୁଣ୍ଡି ମାରିଦେଲା, ତ ସେ କଥା ଏକଥା ଯେତେବେଳେ ରାଜା ଜାଣିବେ, ତାହେଲେ ସେ 1200 ବଢ଼େଇଙ୍କ ମୁଣ୍ଡ କାଟ କରିବେ। ତ ସେଥିପାଇଁ 1200 ବଢ଼େଇ ବିଶୁ ମହାରଣାଙ୍କୁ କହିଲେ ଯେ ଆପଣ 1200 ବଢ଼େଇଙ୍କର ଦାୟ ନା ପୁଅରେ ଦାୟ? ତ ସେଥିପାଇଁ ସେ କ'ଣ କରିବେ ଜାଣିପାରିଲେନି। ତ ସେଥିପାଇଁ ତାଙ୍କ ପୁଅ କହିଲେ ବା ଧର୍ମପଦ କହିଲା ଯେ ତମେ ଜମା ବି ବ୍ୟସ୍ତ ହୁଅନି, ମୁଁ ଆମ ଦେଶ ଜାତି ପାଇଁ ମୁଁ ଜୀବନ ଦେବାକୁ ମଧ୍ୟ ପଛଘୁଞ୍ଚା ଦେବି ନାହିଁ। ତ ମୁଁ ମରିଯିବି, କିନ୍ତୁ 1200 ବଢ଼େଇ ବଞ୍ଚ। ମୋ ପାଇଁ କାହିଁକି ଧର ମୁଁ ବଞ୍ଚି ରହିବି, ତା ଅପେକ୍ଷା 1200 ବଢ଼େଇ ମରିଯିବେ। ସେମିତି ହେବ ନାହିଁ। 1200 ବଢ଼େଇଙ୍କ ପାଇଁ ସେ ନିଜ ଜୀବନ ଦେବାକୁ ମଧ୍ୟ ପଛଘୁଞ୍ଚା ଦେଲାନି। ସେଥିପାଇଁ ସେ ତା ବାପାଙ୍କୁ କହିଲା ଯେ ଏମିତି ତ ଦିନେ ନା ଦିନେ ମରିବା ପାଇଁ ବି ହେବ, କାହିଁକିନା ଆମେ ଜନ୍ମ ନେଇଛନ୍ତି, ଦିନେ ନା ଦିନେ ମୃତ୍ୟୁବରଣ କରିବା। ତ ମୁଁ ମହତ୍ କାର୍ଯ୍ୟ କରି ଜୀବନ ଦାନ ଦେଲି, ମୁଁ ଆଜି ଦେଶ ଜାତି ପାଇଁ ଜୀବନ ଦାନ ଦେଉଛି। ତ ଏହିପରି ମହତ୍ କାର୍ଯ୍ୟରେ ଜୀବନ ଦେବା କେତେ ଜଣଙ୍କ ଭାଗ୍ୟରେ ଘଟେ କହିଲେ? ତ ସେଥିପାଇଁ ସେ ତା ବାପାଙ୍କୁ ଏକଥା କହି ତାଙ୍କ ଆଖିରୁ ଲୁହ ପୋଛି ଦେବାକୁ ଯାଇ ଧରମା କହିଛି ଯେ ମହତ୍ କାର୍ଯ୍ୟରେ ଜୀବନ ଦେବା କେତେ ଜଣଙ୍କ ଭାଗ୍ୟରେ ଘଟେ। ତ ସେଥିପାଇଁ ସେ କ'ଣ କଲା? ସେ ତାପରେ ମନ୍ଦିରର ମୁଣ୍ଡି ଉପରକୁ ଯାଇ ସେ ଚନ୍ଦ୍ରଭାଗା ନଦୀ ମୁହଁକୁ ଡେଇଁ, ଚନ୍ଦ୍ରଭାଗା ନଦୀକୁ ସେ ଡେଇଁ ପଡ଼ିଲା। ତାପରେ ଦେଖ, ଘରେ କ'ଣ ଦେଲା? ଘରେ ଦେଲା, ସେ ନିଶ୍ଚୟ ଆମ୍ଭମାନଙ୍କର ମୁଣ୍ଡ କାଟ ପାଇଁ ଆଦେଶ ଦେବେ। ଏକଥା କିଏ କହିଛନ୍ତି? ଏକଥା 1200 ବଢ଼େଇ କହିଛନ୍ତି। କାହିଁକି କହିଛନ୍ତି? କାହିଁକି ନା ରାଜା ଜାଣିବେ ଯେ 1200 ବଢ଼େଇ ଯାହା କରିପାରିଲେ ନାହିଁ, ତାହା 12 ବର୍ଷର ପିଲା କରିଦେଇଛି। ତ ରାଜା ଯେତେବେଳେ ଜାଣିବେ ଯେ 1200 ବଢ଼େଇ ମନ୍ଦିରର ଦଧିନଉତି ବା ମୁଣ୍ଡି ମାରିପାରିଲେନି, ଯାହାକି 12 ବର୍ଷର ବାଳକ ଧର୍ମପଦ ତାହା କରି ଦେଖାଇଛି, ତ ସେଥିପାଇଁ ରାଜା ଜାଣିବା ପରେ ସେ ଆମମାନଙ୍କର ମୁଣ୍ଡ କାଟ ପାଇଁ ନିଶ୍ଚିତ ଆଦେଶ ଦେବେ। ତ ଏକଥା 1200 ବଢ଼େଇ କହିଛନ୍ତି। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। 5 ନମ୍ବର ପ୍ରଶ୍ନ ଦେଲା, ଚିତ୍ରଟିକୁ ଦେଖି ତଳ ଶବ୍ଦ ଗୁଡ଼ିକୁ ବ୍ୟବହାର କରି ମନ୍ଦିର ବିଷୟରେ 5ଟି ଧାଡ଼ି ଲେଖ। ଯେପରି ମୁଖଶାଳା, ମୁହାଣ, ମୁଣ୍ଡି, ଝଲମଲ, ପ୍ରତିମା। ତ ଦେଖ, ମୁଖଶାଳା, ମୁଖଶାଳାକୁ ଲଗେଇ ବାକ୍ୟ ଗଠନ କଲେ କ'ଣ ହେବ ନା କରିଦେଲା, କୋଣାର୍କ ମନ୍ଦିରର ମୁଖଶାଳା ଅତି ମନୋରମ ଅଟେ। ମୁଖଶାଳା ହେଲା ମୁଖ୍ୟ ଦ୍ୱାର ହେଲା, ମୁଖ୍ୟ ଦ୍ୱାରକୁ ଆମେ ମୁଖଶାଳା କହିବା। ଖରେ ଦେଲା, କୋଣାର୍କ ମନ୍ଦିରର ଚନ୍ଦ୍ରଭାଗା ନଦୀ ମୁହାଣ, କୋଣାର୍କ ମନ୍ଦିରଟି ଚନ୍ଦ୍ରଭାଗା ନଦୀ ମୁହାଣ ନିକଟରେ ଅବସ୍ଥିତ। ତ ମୁହାଣ ଲଗେଇ ବାକ୍ୟ ଗଠନ ହେଲା। ଏଠି କହିଛି ସେ ମୁଖଶାଳା, ମୁହାଣ, ମୁଣ୍ଡି, ଝଲମଲ, ପ୍ରତିମା, ଏହି ବାକ୍ୟ ଗୁଡ଼ିକୁ ବ୍ୟବହାର କରି ମନ୍ଦିର ବିଷୟରେ 5 ଧାଡ଼ି ଲେଖିବା ପାଇଁ। ଗରେ ଦେଇଥିଲା ମୁଣ୍ଡି, ତ ଏଠି କ'ଣ ଲେଖିବ ନା ଧର୍ମପଦ କୋଣାର୍କ ମନ୍ଦିରର ମୁଣ୍ଡି ମାରିଥିଲା। ଘରେ ଦେଇଥିଲା ଝଲମଲ, ତ ସୂର୍ଯ୍ୟ ଉଦୟ ହେଲା ବେଳେ ମୁଖ୍ୟ ମନ୍ଦିରରେ ଥିବା ସୂର୍ଯ୍ୟଙ୍କ ମୂର୍ତ୍ତି ଝଲମଲ କରି ଉଠେ। ଉଁରେ ଦେଲା ପ୍ରତିମା, ତ ଦୁଃଖର କଥା, ସୂର୍ଯ୍ୟଦେବଙ୍କର ପ୍ରତିମାଟି ଆଜି ଆଉ ଦେଖିବାକୁ ମିଳେ ନାହିଁ, କାହିଁକି ନା ମନ୍ଦିରର ମୁଖ୍ୟ ଦ୍ୱାରଟି ତାହା ବନ୍ଦ ହେଇଛି। ତ ସେଥିପାଇଁ ସୂର୍ଯ୍ୟ ଦେବତାଙ୍କର ପ୍ରତିମାଟି ଆଉ ଆଜି ଦେଖିବାକୁ ମିଳେ ନାହିଁ। 6 ନମ୍ବର ପ୍ରଶ୍ନଟି ଦେଲା ମୂଷାଟି, 6 ନମ୍ବର ପ୍ରଶ୍ନ ଦେଲା, ମୂଷାଟି କାହାକୁ କେଉଁ ବେଲୁନଟି ଦେଲେ ସେ ଗୋଟିଏ ଲେଖାଏଁ ଉପଯୁକ୍ତ ଯୋଡ଼ା ଶବ୍ଦ ପାଇବ? ଯେପରି ଏଠି ଉଦାହରଣରେ ଦେଇଛି, ଯେପରି ନଦୀ ଥିଲା, ମୂଷା ପାଖରେ ନାଳ ଥିଲା ବେଲୁନଟି, ତ ସେ ନାଳ ବେଲୁନଟି ଦେଲେ ନଦୀ ନାଳ, ଏହା ଏକ କ'ଣ ଯୋଡ଼ା ଶବ୍ଦ ହେଲା। ସେହିପରି ଭାବରେ ତା ପାଖରେ ଆଉ କିଛି ବେଲୁନ ଅଛି ଯେଉଁଥିରେ କିଛି ଶବ୍ଦ ଲେଖା ଅଛି। ସେଇ ଶବ୍ଦ ଗୁଡ଼ିକ ଯେଉଁ ବାକି ଯେଉଁ ଶବ୍ଦ ଅଛି ତା ସହିତ କେଉଁ ଶବ୍ଦ ଯୋଗ କଲେ ଆମେ ତାହା ଗୋଟେ ଯୋଡ଼ା ଶବ୍ଦ ହେବ। ଯେପରି ଫୁଲ, ଫୁଲ ସହିତ କ'ଣ କଲେ ତାହା ଯୋଡ଼ା ଶବ୍ଦ ହେବ? ଫୁଲ, ଫଳ। ଅର୍ଥ ମୂଷାଟି ଯଦି ଏଇ ଫଳ ବେଲୁନଟି ଦିଏ, ତାହେଲେ ଫୁଲ ପାଖରେ ଯଦି ଫଳ ବେଲୁନଟି ଦିଏ, ତାହେଲେ ତାହା ଏକ ଯୋଡ଼ା ଶବ୍ଦ ହେବ। ସେହିପରି ଜୀବ, ଜୀବ ଶବ୍ଦର ଯୋଡ଼ା ଶବ୍ଦ କିଏ କହିଲ? ଜନ୍ତୁ। ଜୀବର ଜନ୍ତୁ ହେଲା, ଜୀବଜନ୍ତୁ। ସେହିପରି ହାତୀ, ହାତୀର କ'ଣ ହେବ? ହାତୀ ଘୋଡ଼ା। ହାତୀ ସହିତ ଘୋଡ଼ା ଲଗେଇଲେ ତାହା ଯୋଡ଼ା ଶବ୍ଦ ହେବ। ସେହିପରି ବିଦ୍ୟା, ବିଦ୍ୟା ସହିତ କେଉଁ ଶବ୍ଦଟି ଯୋଡ଼ା କହିଲ? ବିଦ୍ୟା ସହିତ ବୁଦ୍ଧି, ବିଦ୍ୟା ବୁଦ୍ଧି, ତାହା ଏକ ଯୋଡ଼ା ଶବ୍ଦ। ବୁଝିହେଲା? ଦେଖ, ଫୁଲ ଫଳ, ଜୀବ ଜନ୍ତୁ, ହାତୀ ଘୋଡ଼ା, ବିଦ୍ୟା ବୁଦ୍ଧି। ତାପରେ ଦେଖ 7 ନମ୍ବର ପ୍ରଶ୍ନ। 7 ନମ୍ବର ପ୍ରଶ୍ନ ଦେଲା, ଯେଉଁ ଶବ୍ଦ ତଳେ ଗାର ଅଛି ତାକୁ ଲଗାଇ ନୂତନ ବାକ୍ୟଟିଏ କୁହ ଓ ଲେଖ। ଯେତେବେଳେ ଏଇଠି ଅଛି ଦେଖ, କରେ ଦେଲା ତ, ତ ତଳେ ଗାର ଅଛି, ତ ତ ତଳେ ଗୋଟେ ତକୁ ଲଗେଇ ତୁମେ ଗୋଟେ ବାକ୍ୟ କରିବ। ଏଠି ଦେଇଛି ସେତେବେଳେ ତ ସିମେଣ୍ଟ ନଥାଏ। ଏହିପରି ଭାବରେ ତୁମେମାନେ ଲେଖିପାରିବ, ସେତେବେଳେ ତ ଆଜିକାଲି ଭଳି ଯାନବାହନ ନଥାଏ। ହେଲା। ସେହିପରି ବି ଲେଖିପାରିବ, ସେତେବେଳେ ତ ରାସ୍ତାଘାଟ ନଥିଲା, ଏମିତି ବି ଲେଖିପାରିବ। ହେଲା। ତ ଏହିପରି ଭାବରେ ତୁମେମାନେ ବାକ୍ୟ ଗଠନ କରିପାରିବ। ତାପରେ ଦେଖ ଖରେ ଦେଲା ତଥାପି ମନ୍ଦିରଟି ସମ୍ପୂର୍ଣ୍ଣ ହେଉନଥାଏ। ଏଠି ତଥାପି ତଳେ ଗାର ଅଛି, ତାହେଲେ ତଥାପି ଲଗେଇ ତୁମେ ଗୋଟେ ବାକ୍ୟ କରିବ। ତଥାପି ଥିବ, ତାହେଲେ କ'ଣ ଲେଖିବ? ତଥାପି ରାମ ବଣକୁ ଯିବା ପାଇଁ କୈକେୟୀ ଜିଦ୍ଦି ଧରିଲେ। ତ ତଥାପି ରାମ ବଣକୁ ଯିବା ପାଇଁ କୈକେୟୀ ଜିଦ୍ ଧରିଲେ। ସେହିପରି ଭାବରେ ତୁମେ ବି ଲେଖିପାରିବ, ତଥାପି ପିଲାଟିର କାନ୍ଦ ବନ୍ଦ ହେଉନାହିଁ। ଏହିପରି ଭାବରେ ତୁମେ ବାକ୍ୟ ଗଠନ କରିପାରିବ। ତାପରେ ଗରେ ଦେଲା ତାକୁ ମଧ୍ୟ କାରିଗରୀ ବିଦ୍ୟା ଜଣାଥିଲା। ଏଠି ମଧ୍ୟ ତଳେ ଗାର ଅଛି, ତ ମଧ୍ୟକୁ ଲଗେଇ ତୁମେ ଏକ ବାକ୍ୟ ଗଠନ କରିବ। ଯେପରିକି ଏଠି ଦେଲା କନିଷ୍ଠ ହେଲେ ମଧ୍ୟ ଶତ୍ରୁଘ୍ନ ପ୍ରଚଣ୍ଡ ଯୋଦ୍ଧା ଥିଲେ। ହେଲା, କନିଷ୍ଠ ହେଲେ ମଧ୍ୟ, କନିଷ୍ଠ ଅର୍ଥ ସାନ, କନିଷ୍ଠ ହେଲେ ମଧ୍ୟ ଶତ୍ରୁଘ୍ନ ପ୍ରଚଣ୍ଡ ଯୋଦ୍ଧା ଥିଲେ। ସେହିପରି ଭାବରେ ତୁମେ ଲେଖିପାରିବ, ସେ ମଧ୍ୟ ଶ୍ରେଣୀରେ ପ୍ରଥମ ହେଲା। ସେ ମଧ୍ୟ ଶ୍ରେଣୀରେ ପ୍ରଥମ ହେଲା ବା ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେଲା, ଏହିପରି ଭାବରେ ଲେଖିପାରିବ। ତାପରେ 8 ନମ୍ବର ପ୍ରଶ୍ନ ଦେଲା ମନ୍ଦିରର ନାମ। ମନ୍ଦିରର ନାମ ହେଲା ଯେପରି କୋଣାର୍କ ମନ୍ଦିର। ତ ଯିଏ ତୋଳାଇଥିଲେ, କିଏ ତୋଳାଇଥିଲେ ନା ଲାଙ୍ଗୁଳା ନରସିଂହ ଦେବ ଏହି ମନ୍ଦିରଟିକୁ ତୋଳାଇଥିଲେ ବା ନିର୍ମାଣ କରିଥିଲେ। ସେହିପରି ଭାବରେ ଜଗନ୍ନାଥ ମନ୍ଦିର, ଜଗନ୍ନାଥ ମନ୍ଦିରକୁ କିଏ ତୋଳାଇଥିଲେ? ଜଗନ୍ନାଥ ମନ୍ଦିରକୁ ଚୋଡ଼ଗଙ୍ଗ ଦେବ ସିଏ ପ୍ରଥମେ ଆରମ୍ଭ କରିଥିଲେ। ହେଲା, ତାପରେ ଅନଙ୍ଗ ଭୀମ ଦେବ ଏହାକୁ ଶେଷ କରିଥିଲେ। କିଏ ଶେଷ କରିଥିଲେ? ଅନଙ୍ଗ ଭୀମଦେବ। କିନ୍ତୁ ଆରମ୍ଭ କିଏ କରିଥିଲେ? ଚୋଡ଼ଗଙ୍ଗ ଦେବ। ଚୋଡ଼ଗଙ୍ଗ ଦେବ। ଜଗନ୍ନାଥ ମନ୍ଦିରର ଉଚ୍ଚତା 66 ମିଟର ହେଲା। ତାପରେ ଦେଖ ଲିଙ୍ଗରାଜ ମନ୍ଦିର। ଲିଙ୍ଗରାଜ ମନ୍ଦିରକୁ କିଏ ନିର୍ମାଣ କରିଥିଲେ? ଦେଖ, ଲିଙ୍ଗରାଜ ମନ୍ଦିରକୁ ଦ୍ୱିତୀୟ ଯଯାତି କେଶରୀ ନିର୍ମାଣ କରିଥିଲେ। ଦ୍ୱିତୀୟ ଯଯାତି କେଶରୀ, ଦ୍ୱିତୀୟ ଯଯାତି କେଶରୀ ନିର୍ମାଣ କରିଥିଲେ। ତାକୁ କିଏ ଶେଷ କରିଥିଲେ? ଲଲାଟେନ୍ଦୁ କେଶରୀ। ହେଲା, ଲଲାଟେନ୍ଦୁ କେଶରୀ ସେ ଶେଷ କରିଥିଲେ। ବୁଝିହେଲା? ଏଠି ଯିଏ ତୋଳାଇଥିଲେ ତା ଯିଏ ଶେଷ କରିଥିଲେ ତାଙ୍କର ନାମ ଅଛି। ଯେପରି ଜଗନ୍ନାଥ ମନ୍ଦିରକୁ ଅନଙ୍ଗ ଭୀମଦେବ ଶେଷ କରିଥିଲେ, ଲିଙ୍ଗରାଜ ମନ୍ଦିରକୁ ଲଲାଟେନ୍ଦୁ କେଶରୀ ଶେଷ କରିଥିଲେ। କିନ୍ତୁ ଆରମ୍ଭ କରିଥିଲେ କିଏ? ଜଗନ୍ନାଥ ମନ୍ଦିରକୁ ଚୋଡ଼ଗଙ୍ଗ ଦେବ, ଲିଙ୍ଗରାଜ ମନ୍ଦିରକୁ ଦ୍ୱିତୀୟ ଯଯାତି କେଶରୀ ସେ ଆରମ୍ଭ କରିଥିଲେ। ଆଉ ଲିଙ୍ଗରାଜ ମନ୍ଦିରର ଉଚ୍ଚତା 55 ମିଟର ହେଲା। ଏହା କେଉଁଠି ଅଛି? ଏହା ଭୁବନେଶ୍ୱରରେ ଅଛି। ଦେଖ, 9 ନମ୍ବର ପ୍ରଶ୍ନ ଦେଲା, ତୁମକୁ ଏହି ଗପରେ କାହା କଥା ଭଲ ଲାଗୁଛି ଓ କାହିଁକି ଭଲ ଲାଗୁଛି ଲେଖ। ତ ଉତ୍ତରରେ କ'ଣ ଲେଖିବ? ଏହି ଗପଟିରେ ମୋତେ ଧର୍ମପଦ କଥାଟି ଭଲ ଲାଗୁଛି, କାରଣ 1200 ବଢ଼େଇ ଯେଉଁ କୋଣାର୍କ ମନ୍ଦିରର ମୁଣ୍ଡି ମାରିପାରିନଥିଲେ, 12 ବର୍ଷର ବାଳକ ଧର୍ମପଦ ତାକୁ ମୁଣ୍ଡି ମାରିପାରିଥିଲା।
ରାଜା ଏକଥା ଶୁଣିଲେ 1200 ବଢ଼େଇଙ୍କର ମୁଣ୍ଡ କାଟିଦେବା କଥା ଧର୍ମପଦ କାନରେ ବାଜିଲା। ତ ସେ 1200 ବଢ଼େଇଙ୍କର ସ୍ୱାର୍ଥ ରକ୍ଷା କରିବା ସଙ୍ଗେ ସଙ୍ଗେ ଦେଶର ଗୌରବକୁ ଅକ୍ଷୁଣ୍ଣ ରଖିବା ପାଇଁ ହସି ହସି ପ୍ରାଣବଳି ଦେଇଥିଲା। ଏହି କଥାଟି ହିଁ ମୋତେ ବେଶୀ ଭଲ ଲାଗୁଛି। ତାପରେ ଦେଖ 10 ନମ୍ବର ପ୍ରଶ୍ନ। 10 ନମ୍ବର ପ୍ରଶ୍ନ ଦେଲା, ଧରମା ଜାତି ପାଇଁ ଦେଶ ପାଇଁ ଜୀବନ ଦେଲା, ତୁମେ ଦେଶ ପାଇଁ କ'ଣ କରିବାକୁ ଚାହୁଁଛ ଲେଖ। ଦେଖ, ଧରମା ଜାତି ପାଇଁ ଦେଶ ପାଇଁ ଜୀବନ ଦେଲା, ମୁଁ ଆବଶ୍ୟକ ହେଲେ ଦେଶ ପାଇଁ ଜାତି ପାଇଁ ହସି ହସି ପ୍ରାଣବଳି ଦେବାକୁ ଚାହୁଁଅଛି। 11 ନମ୍ବର ପ୍ରଶ୍ନ ଦେଲା, ମାଆଙ୍କ ସହିତ ଆଉ ଦେଖା ହୋଇପାରିବ ନାହିଁ, ତାଙ୍କୁ ବୁଝାଇ କହିବ ତାଙ୍କ ପୁଅ ଜାତି ପାଇଁ ଜୀବନ ଦେଇଛି। ଏକଥା କିଏ କହିଛି? ଜାତି ପାଇଁ ପ୍ରାଣ ଦେଇଥିବା ଆଉ କେତେଜଣ ପିଲାଙ୍କ ନାମ ଲେଖ। ଦେଖ, ଏକଥା କିଏ କହିଛି? ଏକଥା ଧରମା କହିଛି। କାହାକୁ କହିଛି? ତା ବାପାଙ୍କୁ ଅର୍ଥାତ୍ ବିଶୁ ମହାରଣାଙ୍କୁ କହିଛି। ସେ ଯେତେବେଳେ ନିଜ ଜୀବନକୁ ଉତ୍ସର୍ଗ କରିବା ପାଇଁ ଚନ୍ଦ୍ରଭାଗା ନଦୀକୁ ଡେଇଁବା ପାଇଁ ଯାଉଥିଲା, ସେ ସମୟରେ ସେ ତା ବାପାଙ୍କୁ କହିଲା ଯେ ମାଆଙ୍କ ସହିତ ଆଉ ଦେଖା ହୋଇପାରିବ ନାହିଁ, କାହିଁକି ନା ସେ ମରିଯିବ ୟା ପରେ। ତ ସେ ନିଜ ଜୀବନକୁ ଉତ୍ସର୍ଗ କରିଦେବ, ସେଥିପାଇଁ ତା ମାଆଙ୍କ ସହିତ ଆଉ ଦେଖା ହୋଇପାରିବନି। ତ ମାଆଙ୍କୁ ବୁଝାଇ କହିବ ତାଙ୍କ ପୁଅ ଜାତି ପାଇଁ ଜୀବନ ଦେଇଛି, ଏ 1200 ବଢ଼େଇଙ୍କ ପାଇଁ, ଏ ଦେଶ ପାଇଁ, ଏ ଜାତି ପାଇଁ ସେ ଜୀବନ ଦେଇଛି। ତ ଏକଥା ଧର୍ମପଦ ତା ବାପା ବିଶୁ ମହାରଣାଙ୍କୁ କହୁଥିଲା। ତ ଜାତି ପାଇଁ ପ୍ରାଣ ଦେଇଥିବା ଆଉ କେତେଜଣ ପିଲାଙ୍କ ନାମ କହିଲ? ବାଜି ରାଉତ। ବାଜି ରାଉତ ସେହିପରି ସେ ମଧ୍ୟ 12 ବର୍ଷ ବୟସରେ ନିଜ ଦେଶ ପାଇଁ ସେ ଗୁଳି ଖାଇଥିଲେ, ଅର୍ଥାତ୍ ସେ ମୃତ୍ୟୁବରଣ କରିଥିଲେ। ସେ ହେଲା ଢେଙ୍କାନାଳ ଜିଲ୍ଲାର ବାସିନ୍ଦା। ସେ କ'ଣ କରିଥିଲେ ନା ବ୍ରାହ୍ମଣୀ ନଦୀ କୂଳରେ ସେ ଗୋଟେ ଡଙ୍ଗାର ନାଉରୀ ଥିଲେ। ତ ଯେତେବେଳେ ଇଂରେଜମାନେ ଆସି ତାଙ୍କୁ କହିଲେ ଯେ ଆମକୁ ଏ ପିଲା ଆମକୁ ଏ ନଦୀ ପାର କରି ସେପଟ କୂଳକୁ ନେଇଯା, ତ ସେ ଜାଣିଥିଲେ ଇଂରେଜମାନେ ସେମାନେ ଲୋକମାନଙ୍କ ଉପରେ ଅତ୍ୟାଚାର କରୁଛନ୍ତି, ଆମ ଦେଶକୁ ପରାଧୀନ କରି ରଖିଛନ୍ତି। ତେଣୁ ସେ କ'ଣ କଲେ ନା ସିଧାସଳଖ ତାଙ୍କୁ ମନା କରିଦେଲେ, ତମେ ମୋତେ ପଛେ ମାରିଦିଅ, କିନ୍ତୁ ମୁଁ ତମକୁ ଏ ଡଙ୍ଗାରେ ଏ କୂଳରୁ ସେ କୂଳକୁ ମୁଁ ନେବି ନାହିଁ, ଏପଟରୁ ମୁଁ ସେପଟକୁ ତମକୁ ନେଇପାରିବି ନାହିଁ, ତମେ ପଛେ ମୋତେ ମାରିଦିଅ। ଏକଥା କିଏ କହିଥିଲେ? ବାଜି ରାଉତ କହିଥିଲେ। କହିଥିଲେ ମୁଁ ତମକୁ ଡଙ୍ଗା ନଈ ପାର କରିବାକୁ ଦେବି ନାହିଁ। ତାପରେ ଇଂରେଜମାନେ କ'ଣ କରିଥିଲେ ନା ତାଙ୍କ ଉପରେ ଗୁଳି ଚଳାଇଥିଲେ। ସେ ସେଇଠି ମୃତ୍ୟୁବରଣ କରିଥିଲେ। ସେ ନିଜ ଦେଶ ପାଇଁ, ନିଜ ଜାତି ପାଇଁ, ନିଜ ଆମ ଲୋକମାନଙ୍କ ପାଇଁ ସେ ନିଜ ଜୀବନକୁ ଉତ୍ସର୍ଗ କରିଦେଇଥିଲେ। ସେ ମଧ୍ୟ 12 ବର୍ଷର ବାଳକ ଥିଲେ। ହେଲା, ନୀଳକଣ୍ଠପୁର ଘାଟରେ ସେ କ'ଣ କରିଥିଲେ? ସେ ବ୍ରାହ୍ମଣୀ ନଦୀକୁ ପାର କରିବା ପାଇଁ ସେ ଦେଇନଥିଲେ ଇଂରେଜମାନଙ୍କୁ, ଏବଂ ନିଜ ଜୀବନକୁ ସେ ଦେଶ ପାଇଁ, ଜାତି ପାଇଁ ଉତ୍ସର୍ଗ କରିଦେଇଥିଲେ, ଅର୍ଥାତ୍ ମୃତ୍ୟୁବରଣ କରିଥିଲେ। ତାପରେ ଦେଖ 12 ନମ୍ବର ପ୍ରଶ୍ନ ଦେଲା, ଅଧାଗଢ଼ା ମନ୍ଦିରକୁ ଆସ ପୂର୍ଣ୍ଣାଙ୍ଗ ମନ୍ଦିର ତିଆରି କରିବା। ଏହି ମନ୍ଦିରଟି ଅଧା ତିଆରି ହେଇଛି, ଏହାକୁ ଏହିପରି ଭାବରେ ତିଆରି କରିବା। ହେଲା, ତ ଦେଖ, ଏଇ ଦେଖ ମନ୍ଦିରର ଏଇଟା କ'ଣ ଚକ୍ର, ଚକ ହେଲା, କୋଣାର୍କ ମନ୍ଦିର ଯେଉଁ ଚକ ଅଛି। ତ ଦେଖିବ ତୁମେମାନେ 10, ଏବେ ଯେଉଁ ନୂତନ 10 ଟଙ୍କା ନୋଟ୍ ଆସିଛି, 10 ଟଙ୍କିଆ ଯେଉଁ ନୋଟ୍ ଆସିଛି, ସେଇ ନୋଟ୍ର ପଛ ପାର୍ଶ୍ୱରେ ଏହିପରି ଭାବରେ କୋଣାର୍କ ମନ୍ଦିରର ଚକ୍ର ତିଆରି ହେଇଛି। ହେଲା, ତ ଏଇ କୋଣାର୍କ ମନ୍ଦିରଟି ସୂର୍ଯ୍ୟଙ୍କ ରଥ ପରି, ଏ କୋଣାର୍କ ମନ୍ଦିରଟି ସୂର୍ଯ୍ୟଙ୍କ ରଥ ପରି ତାହା ନିର୍ମାଣ ହୋଇଛି। ତ ଏହା ହେଲା ଆମର ତୃତୀୟ ଶ୍ରେଣୀ ସାନ ସିନା ଦାନତା ମହାନ ବିଷୟର ପ୍ରଶ୍ନ ଉତ୍ତର। ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ଅନ୍ୟ ଏକ ବିଷୟ ଆଲୋଚନା କରିବା।